ଆଜି ବି ବଞ୍ଚି ରହିଛି ଯୋଗୀ ପ୍ରଥା ଓ ପରମ୍ପରା। ପୁରାଣ ଯୁଗରୁ ଏହି ପରମ୍ପରାର କୀର୍ତ୍ତି ରହିଛି। ବଙ୍ଗଦେଶର ରାଜକୁମାର ଗୋବିନ୍ଦଚନ୍ଦ୍ରଙ୍କ ଦୀର୍ଘାୟୁ କାମନା କରି ରାଣୀ ମୁକ୍ତା ଦେବୀ ତାଙ୍କୁ ରାଜକୀୟ ଭୋଗରୁ ବାହାର କରି ଯୋଗୀ କରାଇଥିଲେ। ସେ ଥିଲା ପୁରାଣ କଥା, କିନ୍ତୁ ବାସ୍ତବିକ ଜୀବନରେ ଆଜି ବି ସେହି ଯୋଗୀ ସଭ୍ୟତା ଚାଲିଛି। ଆଉ ଆଜି ବି ଗୋଟିଏ ଅସହାୟ ମା ତାର ଏକମାତ୍ର ପୁତ୍ରର ଦୀର୍ଘାୟୁ ପାଇଁ ଏକ ଯୋଗୀଙ୍କୁ ସମର୍ପିତ କରିଦେଇଛନ୍ତି। ଅସ୍ତରଙ୍ଗ ବ୍ଲକ ଚକରପଡ଼ା ଗ୍ରାମରେ ରହୁଛନ୍ତି ସୁଜାତା ରାୟ, କିନ୍ତୁ ତାଙ୍କର ସ୍ୱାମୀ ଏ ଦୁନିଆରେ ନାହାନ୍ତି। ଧର୍ମପତ୍ନୀଙ୍କ କୋଳରେ ଏକମାତ୍ର ପୁତ୍ରଟିକୁ ଛାଡ଼ି ସାରା ଜୀବନ ପାଇଁ ଆଖି ବୁଜି ଦେଇଥିଲେ ସ୍ୱାମୀ କୃଷ୍ଣଚନ୍ଦ୍ର ରାୟ। ଆଉ ତାପରେ ମା ଜଣକ ପଣ୍ଡିତମାନଙ୍କୁ ନିଜ ପୁତ୍ରର ଭାଗ୍ୟ ଦେଖାଇଥିଲେ। ଆଉ ଜାଣିବାକୁ ପାଇଥିଲେ ଭବିଷ୍ୟତରେ ନିଜ ପୁଅର ମଧ୍ୟ ଏଭଳି ଗ୍ରହରିଷ୍ଟ ରହିଛି। ସେଥିପାଇଁ ନିଜର 12 ବର୍ଷ ପୁତ୍ର ରାମଚନ୍ଦ୍ରଙ୍କୁ ଯୋଗୀ କରାଇଦେଲେ। ପରେ ଜଣେ ଯୋଗୀ ଗୁରୁଙ୍କ ଦ୍ୱାରା ବିଶେଷ ପୂଜାପାଠ ହୋଇଛି। ଗେରୁଆ ବସ୍ତ୍ରକୁ ନିଜେ ଯୋଗୀ ଗୁରୁ ରାମଚନ୍ଦ୍ରଙ୍କୁ ପିନ୍ଧାଇଛନ୍ତି। ପଇତା ପକାଇ ତାଙ୍କୁ ଏ ମୋହମାୟା ସଂସାରରୁ ବିମୁକ୍ତ ହେବାକୁ ସଂକଳ୍ପ କରାଇଛନ୍ତି। ଆଉ ତାପରେ ମାର କୋଳରୁ ଶିଶୁ ଯୋଗୀକୁ ନେଇଯାଇଛନ୍ତି।
ଗ୍ରହରିଷ୍ଟ ସବୁ ସେମାନେ ଶାନ୍ତ ହେବ ବୋଲି ଆମେ, ତା ବାବା ଚାଲିଗଲେ, ସେଥିପାଇଁ ଘରେ ସମସ୍ତେ ଟିକେ ରହିଲେ। ଗୋଟେ ବୋଲି ଛୁଆ, କାଳେ କିଛି ଅସୁବିଧା ପୁଣି ହେଇପାରେ, ସେଥିପାଇଁ ତାକୁ ଯୋଗୀ କରାଗଲା। ଆଉ ତା ଗ୍ରହ ଶାନ୍ତି ରହିବା ପାଇଁ ଆଉ ଦୀର୍ଘାୟୁ ରହିବ ଯେମିତି ସବୁବେଳ ପାଇଁ ସେଇଟା। ଆଉ
ତା ହାତରେ ଲାଉ ଥାଳ ଧରାଇ ଗ୍ରାମରୁ ଗ୍ରାମ ଭିକ୍ଷା କରାଇଛନ୍ତି। ଆଉ ବାଳକ ରାମଚନ୍ଦ୍ର ହୋଇଯାଇଛନ୍ତି ଯୋଗୀ ରାମଚନ୍ଦ୍ର।
ମୋ ନାଁ ରାମଚନ୍ଦ୍ର ଭମରବର ରାୟ। ମୋର ଛୋଟବେଳୁ ବାପା ନାହାନ୍ତି। ମୋର ଘରର ବଡ଼ମାନେ ଓ ଘର ବଡ଼ମାନେ ପଣ୍ଡିତଙ୍କୁ ପଚାରି ମୋତେ ଯୋଗୀ କରାଇଥିଲେ। ମୋର ମୋତେ ବାପାଙ୍କ ଘରେ ଘର ଲୋକ ବହୁତ ଦୁଃଖିତ, ସେଥିପାଇଁ ମୋତେ ଏମିତି ଅସୁବିଧା ହେବ ବୋଲି ଘର ଲୋକ ମୋତେ ସମସ୍ତେ ମିଶି ଯୋଗୀ କରାଇଦେଲେ। ଖୁସି ଲାଗୁଛି।
ହଁ ଆଜ୍ଞା, କେଉଁ ମା କେବେ ତା କୋଳ ଖାଲି କରି ନିଜ ଜନ୍ମ କଲା ପୁତ୍ରକୁ ଭିକ୍ଷା କରିବାକୁ ପଠାଇପାରେ କି? କିନ୍ତୁ ହଁ, ଏଇଟା ସମ୍ଭବ। ନିଜ ପୁତ୍ରର ଦୀର୍ଘାୟୁ ପାଇଁ ଗୋଟେ ମା କିଛି ବି କରିପାରେ। ଏଠି ଗୋଟିଏ ପାର୍ଥକ୍ୟ ରହିଛି, ସେଠି ଥିଲେ ରାଜା ଗୋବିନ୍ଦଚନ୍ଦ୍ର, ଆଉ ଏଠି ହେଉଛନ୍ତି ବାଳକ ରାମଚନ୍ଦ୍ର।
ପିଲାଙ୍କୁ ଛୋଟବେଳେ ଗ୍ରହ ଖଣ୍ଡନ ନିମନ୍ତେ ପିଲାଙ୍କୁ ବିକ୍ରି କରିଦିଅନ୍ତି ଯୋଗୀମାନଙ୍କୁ। 12 ବର୍ଷ ହେଇଗଲା ପରେ ପିଲାଙ୍କୁ ମୁକାଳନ୍ତି। ମୁକାଳି ସାରିଲା ପରେ ସେମାନଙ୍କୁ ଯୋଗୀ ବେଶ କରାଯାଏ। ଯୋଗୀ କରିଦେଇ 5 ଘର ଭିକ୍ଷା କରେଇକିରି ଶିବ ମନ୍ଦିରରେ ଭୋଗରାଗ କରି ଆପଣ ପିଲାମାନଙ୍କୁ ମୁକାଳିକିରି ନିଅନ୍ତି। ଶୁଭକାମନା ମାନସିକ କରି ଆମେ ତାଙ୍କୁ ଆଶୀର୍ବାଦ କରୁ।
ଅସ୍ତରଙ୍ଗରୁ ଆର୍ଯ୍ୟ ବିଶ୍ୱାଳଙ୍କ ରିପୋର୍ଟ, ମହାଭାରତ ଲାଇଭ୍।